तेरे दिल से कहा इश्क तो वही जो बेइंतहा, तूने कभी जाना ही नहीं।
ହାଇ, ନମସ୍କାର। ମୁଁ ଶୋଭାଜା। ମୁଁ ଆପଣମାନଙ୍କୁ ମୋର ମଲ୍ଟି ୱିକେଟ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ମୁଁ ଆଜି ବହୁତ କମ୍ ପଇସା ବା 50 ଟଙ୍କାରେ ଗୋଟେ କେକ୍ ବନେଇବାକୁ ଯାଉଛି। ତାର କାରଣ ହେଲା 14 ଜୁନ୍ ମୋ ଜନ୍ମଦିନ, ଯେଉଁଟାକି ମୋ ହଜବେଣ୍ଡ ମୋ ପାଇଁ କେକ୍ ଆଣିନାହାନ୍ତି। ସେଥିପାଇଁ ମୁଁ ଭାବିଲି ମୁଁ ନିଜେ ହିଁ ଗୋଟେ କେକ୍ ବନେଇଦେବି। ସେଥିପାଇଁ ମୁଁ ବହୁତ କମ୍ ପଇସା ବା 50 ଟଙ୍କାରେ ଗୋଟେ କେକ୍ ବନେଇବାକୁ ଯାଉଛି। ଯଦି ଆପଣମାନଙ୍କୁ କେକ୍ଟା ଭଲ ଲାଗିଲା, ଆପଣମାନଙ୍କ ହଜବେଣ୍ଡ ଯଦି ଆପଣମାନଙ୍କ ପାଇଁ କେକ୍ ଆଣୁନାହାନ୍ତି, ତ ଆପଣମାନେ ମଧ୍ୟ 50 ଟଙ୍କା ଖର୍ଚ୍ଚ କରିକି ଘରେ ଗୋଟେ କେକ୍ ବନେଇ ପାରିବେ। ଚାଲନ୍ତୁ ଦେଖିବା। ତ କେକ୍ ବନେଇବା ପାଇଁ ଫାର୍ଷ୍ଟ ମୁଁ ନେଇଛି କିଛି ବ୍ରେଡ୍ ନେଇଛି, ତାକୁ ଏଇଭଳିଆ ସ୍ଲାଇସ୍ କରି କାଟି ଦେଇଛି। ତା ଦାଢ଼ ଗୁଡ଼ା ଦେଖନ୍ତୁ କାଟି ଦେଇଛି। ଆଉ କିଛି ଓରିଓ ବିସ୍କୁଟ ଦେଖନ୍ତୁ, କିଛି ଓରିଓ ବିସ୍କୁଟ ନେଇଛି। ଆଉ ଆପଣ ଜାଣିଥିବେ ଏଇ ବ୍ରେଡ଼ର ଦାମ ହେଲା 20 ରୁପିସ୍। ଆଉ ଏଇ ମୁଁ ତିନିଟା ଓରିଓ ବିସ୍କୁଟ ନେଇଥିଲି, ଯାହାର ଦାମ ହେଉଛି 30 ରୁପିସ୍। ତ ଦୁଇଟା ମିଶିଗଲା 50 ରୁପିସ୍। ତ ଏଇଭଳି ଭାବରେ ଆପଣମାନେ ଏଇ ହ୍ୱାଇଟ୍ଟାକୁ ଗୋଟେ ପ୍ଲେଟ୍ ଜାଗାକୁ କାଢ଼ିଦେବେ ଆଉ ବିସ୍କେଟ୍କୁ ମଧ୍ୟ ଗୋଟେ ଜାଗାରେ ଅଲଗା ଜାଗାରେ ରଖିବେ। ଏବେ ଆମେ ବିସ୍କେଟ୍ ଗୁଡ଼ାକୁ ମିକ୍ସଚରରେ ପକାଇ ଗ୍ରାଇଣ୍ଡିଙ୍ଗ କରିଦେବା। ଏବେ ଆମର ବିସ୍କେଟ୍ ଗୁଡ଼ା ବହୁତ ଭଲ ଭାବେ ଗ୍ରାଇଣ୍ଡ ହେଇସାରିଛି, ଦେଖିଥିବେ ଆପଣ, ଭଲ ଭାବେ ଗୁଣ୍ଡ ହେଇସାରିଛି। ଆକୁ ଆମେ ଏଇ ଯେଉଁ ବିସ୍କେଟ୍ ଗୁଡ଼ାକୁ ଆମେ କ୍ରିମ୍ ଭାବରେ ୟୁଜ୍ କରିବା, ସେଥିପାଇଁ ଏଥିରେ ଆମେ କ୍ଷୀର ଆଡ଼୍ କରିବା। କ୍ଷୀର ଏବଂ ଗୁଣ୍ଡ କରି ରଖିଥିବା ଓରିଓ ବିସ୍କେଟ୍କୁ ଆପଣମାନେ ବହୁତ ଭଲ ଭାବେ ମିକ୍ସ କରିବେ ଏଇଭଳିଆ, because ଏଇଟାକୁ ଆମେ କ୍ରିମ୍ ଭାବରେ ୟୁଜ୍ କରିବା। ତାପରେ ଆପଣମାନେ ବ୍ରେଡ଼ଟାକୁ ହାଲକା ଟିକେ ବେଲନ ପଟାରେ ଟିକେ ନାକୁ ଏମିତି ପ୍ରେସ୍ କରିଦେବେ। ଏଇଭଳିଆ ଟିକେ ପ୍ରେସ୍ କରି ଏବେ ସବୁ ବ୍ରେଡ଼ ଗୁଡ଼ାକୁ ମୁଁ ଏଇଭଳିଆ ବେଲନ ପଟାରେ ଟିକେ ଟିକେ ପ୍ରେସ୍ କରିଦେଲି। ଏବେ ଚାଲନ୍ତୁ ବନେଇବା ଆମେ କେକ୍। ବହୁତ ଇଜି ପ୍ରୋସେସ୍ ଏଇଟା, ବହୁତ ଇଜି ପ୍ରୋସେସ୍ ଏଇଟା। ଆପଣମାନେ ବନେଇଥିବା କ୍ରିମ୍ ଯେଉଁ ବନେଇଥିଲେ, ୟାକୁ ଆମେ ଏଇ ଯେଉଁ ବ୍ରେଡ଼ ଉପରେ ଷ୍ଟଫିଂ କରିବା, ଏଇଭଳିଆ ରଖିବା। ଏଇଭଳିଆ ଆଉ ଗୋଟେ ବ୍ରେଡ଼ ନେଇକି ତାପରେ ମଧ୍ୟ ମୁଁ କ୍ରିମ୍କୁ ଏଇଭଳିଆ ଷ୍ଟଫିଂ କରୁଛି। ଆପଣମାନେ ସବୁ ବ୍ରେଡ଼ ଏଇଭଳିଆ ୱାନ୍ ବାଇ ୱାନ୍ ତାପରେ କ୍ରିମ୍ ଦେଇକି ଏଇଭଳିଆ ଷ୍ଟଫିଂ କରିଦେବେ। ୱାନ୍ ବାଇ ୱାନ୍ କରିକି ସବୁତକ ବ୍ରେଡ଼ ଭିତରେ ମୁଁ କ୍ରିମ୍କୁ ଫିଲ୍ଅପ୍ କରିଦେଇଛି। ଏବେ କ୍ରିମ୍କୁ ୟା ଉପରେ ଫିଲ୍ଅପ୍ କରିବା ଭଲ ଭାବରେ, ଯେମିତି ଟୋଟାଲ୍ ସବୁଆଡ଼େ କ୍ରିମ୍ ଗୁଡ଼ା ଭଲସେ ଲାଗିବ। ଅଲରେଡ଼ି ମୋର କେକ୍ ବନିସାରିଛି, ହେଇସାରିଛି। ୟା ଉପରେ ମୁଁ ଡେକୋରେଟ୍ କରିବି। ମୁଁ ଡେକୋରେଟ୍ କରିବା ପାଇଁ ମୁଁ କିଛି ରଖିଥିବା କ୍ରିମ୍କୁ ଏଇଭଳିଆ ଭାବରେ ମୁଁ ୟା ଉପରେ ଷ୍ଟଫିଂ କରିବି।
ମୁଁ କେକ୍ଟାକୁ ଏବେ କାଟିଛି, ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି ଆଉ ଖାଇବାକୁ ବି ମଧ୍ୟ ବହୁତ ବଢ଼ିଆ ଲାଗୁଛି। ଆପଣମାନେ ଥରେ ଟ୍ରାଏ କରିକି ଦେଖନ୍ତୁ, ଭଲ, ବହୁତ ବଢ଼ିଆ ଲାଗୁଛି ଖାଇବା।
मेरे तेरे दिल से कहा इश्क तो वही जो बेइंतहा, तूने कभी जाना ही नहीं, मैं हमेशा से तेरा सा ही रहा कि जब तक जीऊँ मैं साथ तेरे, फिर बन जाऊं तेरी गली का। मैं जिस दिन भुला दूं तेरा प्यार दिल से, वो दिन आखिरी हो मेरी जिंदगी का। मैं जिस दिन भुला दूं तेरा प्यार दिल से, वो दिन आखिरी हो मेरी जिंदगी का। ना अंधेरा रखूं मैं आंखों में।